ଆଜି ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ଚାଲିଥିବା ସମୟରେ ଉପୁଜିଲା ସମସ୍ୟା। କାମକଲା ନାହିଁ ଇଭିଏମ୍ ମେସିନ୍। ଏହାସହ କେଉଁଠି ଖରାରୁ ରକ୍ଷା ପାଇବା ପାଇଁ ବ୍ୟବସ୍ଥା ନାହିଁ ତ କେଉଁଠି ପିଇବା ପାଣିର ବ୍ୟବସ୍ଥା ନାହିଁ। ପ୍ରଥମ ଥର ପାଇଁ ନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ଇଭିଏମ୍ ମେସିନ୍ ଦ୍ୱାରା ଭୋଟ ପ୍ରକ୍ରିୟା ଲାଗୁ କରାଯାଇଥିଲା। କେସିଙ୍ଗା ବ୍ଲକରେ ଯେତେବେଳେ ଲୋକେ ଭୋଟ ପାଇଁ ଭୋର ସକାଳୁ ପହଞ୍ଚି ଲାଇନରେ ଛିଡ଼ା ହୋଇ ରହିଥିଲେ, କିନ୍ତୁ ଭୋଟ ମେସିନ୍ କାମକଲା ନାହିଁ, ଯାହାଫଳରେ ଲୋକେ 1ରୁ 2 ଘଣ୍ଟା ଅପେକ୍ଷା କରିବା ପରେ ଅଧୈର୍ଯ୍ୟ ହୋଇ ଭୋଟ ନ ଦେଇ ଘରକୁ ଫେରିଥିଲେ। ଏହି ସମସ୍ୟା ଅନେକ ପଞ୍ଚାୟତ ଯଥା ଗୋକୁଳେଶ୍ୱର, କାଦୋପଡ଼ା, ଦେଓଗାଁ, ଉତ୍କେଳା, କୋକଡ଼ମାଲ, ଜାମଜୋର ଓ ଅନ୍ୟ ବହୁ ପଞ୍ଚାୟତରେ ଏପରି ସମସ୍ୟା ଦେଖାଯାଇଥିଲା। ଖବର ପାଇ ପ୍ରଶାସନ ପକ୍ଷରୁ ବହୁ ଚେଷ୍ଟାରେ 3 ଘଣ୍ଟା ବିଳମ୍ବରେ ଭୋଟ ଆରମ୍ଭ ହୋଇଥିଲା।
କେତେବେଳେ ମେସିନ୍ ଖରାପ ହେଲା? କେତେବେଳେ ମେସିନ୍ ଖରାପ ହେଲା?
ମେସିନ୍ କେତେବେଳେ ଖରାପ ହେଲା ଯେ ଆମେ ଆସିଲା ଯେ କହିଛୁ।
ଯେ ତମେ ଏବେ ଘରକେ ଯିବ କେଁ?
ଘରକେ ନାଇଁ ଯିମୁ ଯେ ଇନେ ଠିମୁ କାଏଁ?
ଭୋଟ ନାଇଁ ଦିଅ ନା?
ଘରକେ ଯିମୁ ନା ଆଜ୍ଞା। ଯିମୁ ନା ଘରକେ। ଆମର ତମ ଗାଁ ଗାଁ ରକ୍ତ କି ନାଇଁ? ଆମେ ରୋଡ ନାଇଁ, ରାସ୍ତା ନାଇଁ, ଆମକେ ନାଇଁ ପାରୁ। ହଁ, ବାଟ ଘାଟ ଥତା, ରୋଡ ରାସ୍ତା ଥତା ବେଲେ ପୁଣି ଗୋଟେ କାମ ଦେତା।
ଆମେ ନାଇଁ ପାରବା ବୁଢ଼ା ଯେ ମେସିନ୍ ଆସବା ପରେ ତମେ ଜୁଗି ନାଇଁ ପାର କେଁ?
ନାଇଁ ଜୁଗି ପାରୁ ଆଜ୍ଞା। ମେସିନ୍ କେ ଜୁଗି ପାରମୁ କେଁ? ଇ ଖରା ତପର ଯେ ନାଇଁ, ବୁଢ଼ା ଛଡ଼ା ପାରୁ ନାଇଁ ପାରୁ ଏଇ ଛୁଆ।
ସାର୍, ମୁଇଁ କାଦୋପଡ଼ା ପ୍ରାଇମେରୀ ଟିଚର୍ ଆଉ ଏନର ବିଏଲ୍ ଅଛେ ସାର୍। ମୋର ବୁଥ୍ ହେଲା 264 ନମ୍ବର ବୁଥ୍। ଅସୁବିଧା ବୋଲେ ସାର୍, ସେମାନେ ଆସୁଥିଲେ ବିଶୁଡ଼ିରୁ, ତ ଦୂରରୁ ଯେତେବେଳେ ହଉଛନ୍, ତ ସେମାନେ ଯେତେବେଳେ ଆମର ମସିନ୍ଟା ଟିକେ ଡିସ୍ପ୍ୟୁଟ୍ ହେଇଗଲା, ତାରପରେ ସେମାନେ ତାଙ୍କର ମନ ଭିତରେ ଗୋଟେ ଦୁଃଖ କରି ସେମାନେ ପଳେଇ ଯାଇଛନ୍। ଆଉ କିନ୍ତୁ ମୋର ବିଶ୍ୱାସ ଯେ ସେମାନେ ପୁଣି ଥରେ ଆସିବେ ସାର୍। ଏନେ ଥିଲେ ସାର୍, 50-60 ଜଣ ଥିଲେ। ନାଇଁ, ଆମେ ତ ସାର୍ ଜଣେଇଦେଲୁ, ଆମର ବିଡ଼ିଓ ସାର୍କୁ ଜଣେଇଦେଲୁ, ଡବ୍ଲ୍ୟୁ ସାର୍କୁ ଜଣେଇଦେଲୁ। ତାପରେ ପୋଲିସ ପ୍ରଶାସନ ବି ଆସିଥିଲେ, ସେମାନେ ବି ଦେଖିଲେ। ତାଙ୍କର ଆସିଲା ପରେ ମସିନ୍ଟା ଅପରେଟର ଯେ କାଣା ଭୁଲ ଥିଲା କାଣା, ତାପରେ ଚାଲିଲା ସାର୍। ଏବେ ଚାଲିছে, ମସିନ୍ଟା ଚାଲିছে ସାର୍।
ଅସୁବିଧା ବୋଲେ ଆମେ ସକାଳୁ ଆସିଛୁଁ, ଲାଇନ୍ ଲଗେଇଛୁଁ ଦୁଇ ସାଇଡ଼୍, ସିଆଡ଼େ ଲେଡ଼ିସ୍ ମାନେ ଇଆଡ଼େ ଜେଣ୍ଟସ୍ ଲାଗିଛନ୍, ବୁଝିଲେ କି ନାଇଁ? ତ ହଇରାଣ ହେଉଛୁ ନା, ସକାଳୁ ଆସିକି ଆମେ ଖିଆପିଆ ବି ନାଇଁ କରି। ଆଉ ମସିନ୍ ଖରାପ ଲାଗି ଟିକେ ଜଲ୍ଦି ଷ୍ଟାର୍ଟ ନାଇଁ ହେଇପାରି କି 8:30ରେ ଷ୍ଟାର୍ଟ ହେଲା। ଆମେ ପବ୍ଲିକ୍ ଟିକେ ହଇରାଣ ହେଉଛୁ ଆରୁ।
କଳାହାଣ୍ଡିରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।